ହାଏ ଫ୍ରେଣ୍ଡସ୍, ମୁଁ ବାପୁନ, ବାପୁନ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଯଦି ଆପଣଙ୍କର ଭାଇ ଭଉଣୀ କିମ୍ବା ସାଙ୍ଗସାଥି ଅଛନ୍ତି ଆଉ ଯଦି ସେମାନେ ଆପଣଙ୍କଠୁ ମୋବାଇଲ ୟୁଜ୍ କରୁଛନ୍ତି, ଆପଣ ଚାହୁଁନଥିବା ସତ୍ତ୍ୱେ ସେମାନେ ଆପଣଙ୍କଠୁ ମୋବାଇଲ ନେଇଯାଉଛନ୍ତି, କିନ୍ତୁ ଆପଣ ଚାହୁଁନାହାନ୍ତି କି ସେମାନେ ମୋର ମୋବାଇଲ ୟୁଜ୍ କରନ୍ତୁ ବୋଲି, କିନ୍ତୁ ସେମାନେ ଆପଣଙ୍କଠୁ ନେଇଯାଆନ୍ତି, କାହିଁକିନା ଆପଣ ତାଙ୍କୁ ମନା କରିପାରିବେ ନାହିଁ। ସେମାନେ ଆପଣଙ୍କର ସାଙ୍ଗ ହେଇପାରେ, ସେମାନଙ୍କର ଆପଣଙ୍କର ଭାଇ କିମ୍ବା ଭଉଣୀ ହେଇପାରେ, ସେଥିପାଇଁ ଆପଣ ତାକୁ ମନା କରିପାରୁନାହାନ୍ତି। ସେହି ସମୟରେ ଆପଣ ନିଶ୍ଚିତ ଭାବୁଥିବେ କି ଏମିତି କ'ଣ ଗୋଟେ ଉପାୟ ଥାନ୍ତା କି ଯେମିତି ସେ ମୋ ମୋବାଇଲ ନେଲା ମାତ୍ରେ ଅଟୋମେଟିକ୍ ସେ ମୋବାଇଲଟା ଦେଇଦେବ। ହଁ ସାଙ୍ଗମାନେ, ଏମିତି ଏକ ଉପାୟ ନେଇକି ଆସିଛି ଆଜିର ଏଇ ଭିଡ଼ିଓରେ, ଯାହାକି ଯଦି ଆପଣଙ୍କର ଭାଇ ହେଉ, ଭଉଣୀ ହେଉ କିମ୍ବା ଆପଣଙ୍କର ଫ୍ରେଣ୍ଡ ହେଉ, ସେ ଆପଣଙ୍କର ମୋବାଇଲ ନେଲା ମାତ୍ରେ ଅଟୋମେଟିକ୍ କିଛି ସମୟ ପରେ ସେ ଆପଣଙ୍କର ମୋବାଇଲ ଫେରାଇ ଦେବ। କିଛି ସମୟ, ସେ 10 ସେକେଣ୍ଡ ହେଉ କି 15 ସେକେଣ୍ଡ ହେଉ, ଯାହା ବି ହେଉ, ସେ ଆପଣ ନେଲା ମାତ୍ର 10 ସେକେଣ୍ଡ ଭିତରେ ସେ ଆପଣଙ୍କର ମୋବାଇଲ ଅଟୋମେଟିକ୍ ସେ ଆପଣଙ୍କୁ ଫେରାଇ ଦେବ। କହିବ ଯେ ନେ ଭାଇ ତୋ ମୋବାଇଲ, ମୁଁ ଆଉ ତୋ ମୋବାଇଲ ୟୁଜ୍ କରିପାରିବି ନାହିଁ, କାହିଁକିନା ଅଟୋମେଟିକ୍ ସେତିକି ମଧ୍ୟରେ ଆପଣଙ୍କର ମୋବାଇଲରେ ବ୍ୟାଟେରୀ ଲୋ ଦେଖାଇଦେବ। ସେ ଭାବିବ ନିଶ୍ଚିତ ଭାବରେ ତା ମୋବାଇଲରେ ଚାର୍ଜ ନାହିଁ, ସେ ସେଥିପାଇଁ ଅଟୋମେଟିକ୍ ଆପଣଙ୍କର ମୋବାଇଲ ଆପଣଙ୍କୁ ଫେରାଇ ଦେବ। ତେବେ ଚାଲନ୍ତୁ ପୁରା ସେ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଆଜିର ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା।
ସେଥିପାଇଁ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପ୍ଲିକେସନ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଚାହିଁଲେ ଆପଣ ସେଇଠି ଡାଉନଲୋଡ଼୍ କରିପାରିବେ, ନହେଲେ ସିଧାସଳଖ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଓପେନ୍ କଲା ପରେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ fake low battery. Fake low battery search କଲା ପରେ ଗୋଟିଏ ଆପ୍ଲିକେସନ୍ ଅଛି, ଦେଖନ୍ତୁ ମୁଁ ସର୍ଚ୍ଚ କରି ନେଉଛି ଫେକ୍ ଲୋ ବ୍ୟାଟେରୀ। ଦେଖନ୍ତୁ ଏଇ ବ୍ୟାଟେରୀ ଚିହ୍ନଟି ଥିବ ଗୋଟିଏ, ଏଇ ଆପ୍ସଟି ଡାଉନଲୋଡ଼୍ କରନ୍ତୁ। ବହୁତ ଛୋଟ ସାଇଜ୍ର ଆପ୍ଲିକେସନ୍ଟିଏ, ବହୁତ ବଢ଼ିଆ ଆପ୍ଲିକେସନ୍ଟିଏ, ବହୁତ ଲୋକ ଡାଉନଲୋଡ଼୍ କରିଛନ୍ତି। ଏହାକୁ ମୁଁ ଇନଷ୍ଟଲ୍ ମାରିଦେଉଛି, ହେଇଯାଇଛି। ୟାକୁ ମୁଁ ସିଧାସଳଖ ଓପେନ୍ କରି ନେଉଛି। ଓପେନ୍ କଲା ପରେ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଏମିତି କିଛି ଇଣ୍ଟରଫେସ୍ ଆସିବ। ଫାଷ୍ଟ ଲେଖାଥିବ ଷ୍ଟାର୍ଟ ଆଫ୍ଟର, ତାପରେ ଦେନ୍ ଏଭ୍ରି, ଷ୍ଟପ୍ ଆଫ୍ଟର, ତାପରେ ଆକ୍ସନ୍। ଷ୍ଟାର୍ଟ ଆଫ୍ଟର ମାନେ କେତେ ସେକେଣ୍ଡ ପରେ ଆପଣ ସେହି ନୋଟିଫିକେସନ୍ଟାକୁ ଦେଖିବାକୁ ଚାହୁଁଛନ୍ତି ଆପଣଙ୍କ ମୋବାଇଲରେ। ଏଇଟା ହେଉଛି, ମୁଁ ଏଇଟା ଦେଇଦେଉଛି ଏବେ ଆପଣଙ୍କୁ ଦେଖିବା ପାଇଁ। ତେବେ 10 ସେକେଣ୍ଡ ପରେ ମୋ ମୋବାଇଲରେ ଏଇ ନୋଟିଫିକେସନ୍ଟା ଶୋ କରିବ, ତେଣୁକରି ମୁଁ 10 ଲେଖିଦେଉଛି 10 ସେକେଣ୍ଡ ପରେ। ଆଉ ଦେନ୍ ଏଭ୍ରି ମାନେ କେତେ ସେକେଣ୍ଡ ପରେ ଥରେ ହେବ, ମାନେ ଏଇଟାକୁ ଅନ୍ କଲା ପରେ କେତେ ସେକେଣ୍ଡରେ ବାରମ୍ବାର ମାନେ ଥରେ ଥରେ ଆସିବ ସେ ନୋଟିଫିକେସନ୍ଟା। ତେଣୁକରି ମୁଁ 5 ଦେଇଦେଉଛି, ମାନେ 5 ସେକେଣ୍ଡ, ମାନେ ଏଭ୍ରି 5 ସେକେଣ୍ଡରେ ଥରେ ଏଇ ନୋଟିଫିକେସନ୍ଟା ଶୋ କରିବ ସିମ୍ପଲି। ତାପରେ ଫେକ୍ ଲୋ ବ୍ୟାଟେରୀ ଟିକ୍ କରନ୍ତୁ, ଟିକ୍ କରାହେଇଛି। ତାପରେ ସିଧା start fake low battery click କରନ୍ତୁ। Start fake low battery click କଲା ପରେ ଆପଣ ଆଉ କିଛି କରିବା ଦରକାର ନାହିଁ। ଆପଣଙ୍କର ମୋବାଇଲ ଆପଣଙ୍କର ସାଙ୍ଗ କିମ୍ବା ଆପଣଙ୍କର ଭଉଣୀକୁ ଦେଇଦିଅନ୍ତୁ। ଦେଖନ୍ତୁ ସେ ଏମିତି ମୋବାଇଲଟାକୁ ଧରିଥିବ କି ନାହିଁ, 5 ସେକେଣ୍ଡ ଭିତରେ ଆପଣଙ୍କ ମୋବାଇଲକୁ ଫେକ୍ ଲୋ ବ୍ୟାଟେରୀରେ ଗୋଟିଏ ନୋଟିଫିକେସନ୍ ଆସିଯିବ। ପୁଣି ଦେଖନ୍ତୁ 5 ସେକେଣ୍ଡ ହେଇଛି କି ନାହିଁ, ପୁଣି ସାଙ୍ଗେ ସାଙ୍ଗେ ଫେକ୍ ଲୋ ବ୍ୟାଟେରୀର ନୋଟିଫିକେସନ୍ ଆସିଯାଉଛି। ପୁଣି ଦେଖନ୍ତୁ କେମିତି ସାଙ୍ଗେ ସାଙ୍ଗେ ସେ ଜମାରୁ ୟୁଜ୍ କରିପାରିବ ନାହିଁ, ସେ ବିରକ୍ତି ହେଇଯିବ, ସେ ଭାବିବ ନିଶ୍ଚିତ ଭାବରେ ତା ମୋବାଇଲରେ ଚାର୍ଜ ନାହିଁ। ସେ ସାଙ୍ଗେ ସାଙ୍ଗେ ଆପଣଙ୍କ ମୋବାଇଲ ଆପଣଙ୍କୁ ଫେରାଇ ଦେବ। ଦେଖନ୍ତୁ କେମିତି ସାଙ୍ଗେ ସାଙ୍ଗେ ଫେକ୍ ଲୋ ବ୍ୟାଟେରୀ ତାର ନୋଟିଫିକେସନ୍ଟା ଆସୁଛି। ସେ ଟୋଟାଲ୍ ଜାଣିପାରିବନି, ସେ ଭାବିବ ସତରେ ତାର ମୋବାଇଲରେ ଚାର୍ଜ ହିଁ ନାହିଁ। ବହୁତ ବଢ଼ିଆ ଆପ୍ଲିକେସନ୍ଟି, ଆପଣ ଥରେ ଡାଉନଲୋଡ଼୍ କରି ଦେଖନ୍ତୁ, ବହୁତ ମଜା ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ ଦେଇଦେବେ, ହଁ, ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଯାଇକି ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍କୁ ଯାଇକି ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯାହା ବି ଏଭଳି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ।